ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ଗୁରୁଚାପ ବଳୟରେ ପ୍ରକୋପ ହେତୁ ଆଗାମୀ 2 ଦିନ ଯାଏଁ ସକାଳେ ଉତ୍ତର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ବଢ଼ିବ ପାରଦ, କମିବ ଥଣ୍ଡା, ଜାଡ଼ ଦାଉରୁ ରକ୍ଷା ପାଇବ ଓଡ଼ିଶା। ଆଗାମୀ ଯାଏଁ ରାତିର ତାପମାତ୍ରା ବୃଦ୍ଧି ହେବ ଏବଂ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଶୀତ କମିବ। ନମ୍ବର 2, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ରେଲୱେ ନେଟୱାର୍କ ବହୁତ ବଡ଼ ରହିଛି। ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ରେଳ ଚଳାଚଳ ବୃଦ୍ଧି ପାଉଛି। ଦେଶରେ ପ୍ରତିଦିନ ଅନେକ ଲୋକ ରେଳରେ ଯାତ୍ରା କରନ୍ତି। ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳବାଇ ଦ୍ୱାରା ଅନେକ କାମ କରାଯାଉଛି। ଏଥିସହିତ ଯାତ୍ରୀମାନଙ୍କୁ ଆରାମ ପ୍ରଦାନ କରିବା ପାଇଁ ରେଳବାଇ ମଧ୍ୟ ସମୟ ସମୟରେ ନୂଆ ସେବା ଆରମ୍ଭ କରିଥାଏ। ଏହି ସମୟରେ ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ଯୋଗାଇ ଦିଆଯାଉଛି। ତେବେ ଦେଶର ଡିଜିଟାଲ ବ୍ୟବସ୍ଥାର ପ୍ରସାର ହେଉଛି। ଏହି ପର୍ଯ୍ୟାୟରେ ୱାଇଫାଇର ବ୍ୟବହାର ମଧ୍ୟ ବହୁତ ବୃଦ୍ଧି ପାଉଛି। ଏଥିସହିତ ଲୋକଙ୍କୁ ରେଳ ପାର୍ଶ୍ୱରୁ ରେଳ ଷ୍ଟେସନରେ ମାଗଣା ୱାଇଫାଇ ବ୍ୟବହାର କରିବାର ସୁବିଧା ମଧ୍ୟ ଦିଆଯାଉଛି, ଯାହାକି ହଜାର ହଜାର ଯାତ୍ରୀଙ୍କ ପାଇଁ କିମ୍ବା ରେଳ ଷ୍ଟେସନର ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଆଣିଦେଉଛି। ନମ୍ବର 3, ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଉ କିଛି ଦିନର ଅପେକ୍ଷା, 2022 ବିଦାୟ ନେଇ ଆସିବ ନୂତନ ବର୍ଷ 2023। ନୂଆ ବର୍ଷ ଆରମ୍ଭ ପୂର୍ବରୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା 2023 ପାଇଁ ବ୍ୟାଙ୍କ ଛୁଟି ଦିନର ତାଲିକା ପ୍ରକାଶ ପାଇଛି, ଯାହା ଅନୁଯାୟୀ ନୂତନ ବର୍ଷର ପ୍ରଥମ ମାସରେ ଅର୍ଥାତ୍ ଜାନୁଆରୀ 2023ର ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ହେବାକୁ ଯାଉଛି। ନମ୍ବର 4, ରାଜ୍ୟର 4ଟି ଜିଲ୍ଲାରେ ନିର୍ମାଣ ହେବ ଖାଦ୍ୟ ପରୀକ୍ଷାଗାର। ଖାଦ୍ୟ ସୁରକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର 4ଟି ଜିଲ୍ଲାରେ ଖାଦ୍ୟ ପରୀକ୍ଷାଗାର ନିର୍ମାଣ ପାଇଁ ଯୋଜନା ହୋଇଛି ଏବଂ ପୂର୍ତ୍ତ ବିଭାଗ ଉପରେ ଏହାର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରାଯାଇଛି। 4ଟି ପରୀକ୍ଷାଗାର ମଧ୍ୟରେ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଆଞ୍ଚଳିକ ଖାଦ୍ୟ ପରୀକ୍ଷା ଲାବୋରେଟୋରୀ ଏବଂ ମୟୂରଭଞ୍ଜ ଏବଂ ଯାଜପୁରରେ ଜିଲ୍ଲା ଖାଦ୍ୟ ପରୀକ୍ଷା ଲାବୋରେଟୋରୀ ନିର୍ମାଣ କରାଯିବ। ନମ୍ବର 5, ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଧାର କାର୍ଡ଼ ସହିତ ଜଡ଼ିତ ନିୟମରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ ଆଧାର କାର୍ଡ଼ରେ ରଖାଯାଇଥିବା ଡକ୍ୟୁମେଣ୍ଟ ଗୁଡ଼ିକର ତଥ୍ୟ ରେକର୍ଡ଼କୁ 10 ବର୍ଷ ପରେ ଅପଡ଼େଟ୍ କରିବାକୁ ପଡ଼ିବ। Unique Identification Authority of India UIDAI ମଧ୍ୟ ସେହି ଆଧାର ଧାରକମାନଙ୍କୁ ଅନୁରୋଧ କରିଛି ଯେ ଯେଉଁମାନେ 10 ବର୍ଷ ପୂର୍ବେ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଜାରି କରିଥିଲେ ଏବଂ ଯେଉଁମାନେ ଏହି 10 ବର୍ଷରେ ସେମାନଙ୍କର ରେକର୍ଡ଼ କେବେ ବି ଅପଡ଼େଟ୍ କରିନାହାନ୍ତି, ଯଥାଶୀଘ୍ର ଏହା ଅପଡ଼େଟ୍ କରନ୍ତୁ ବୋଲି ଜାରି କରାଯାଇଛି। ନମ୍ବର 6, ସରକାର ଆଣିଲେ ନୂଆ ସୁବିଧା। ସରକାରଙ୍କ ପକ୍ଷରୁ ଲୋକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ବିଭିନ୍ନ ପ୍ରକାରର ସୁବିଧା ଲୋକଙ୍କ ପାଇଁ ଉପଲବ୍ଧ କରାଯାଉଛି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ପିଏଫ୍ର ସୁବିଧା ମଧ୍ୟ ଲୋକଙ୍କ ପାଇଁ ଉପଲବ୍ଧ ରହିଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଇପିଏଫ୍ ଆକାଉଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ସହିତ ନିୟୋଜିତ ଲୋକଙ୍କ ପାଇଁ ସଞ୍ଚୟ କରାଯାଇଥାଏ, ଯାହା ସେମାନଙ୍କ ଅବସର ସମୟରେ ଉପଯୋଗୀ ହୋଇପାରେ। ନମ୍ବର 7, ଆସନ୍ତା 2023ରୁ ଦିବ୍ୟାଙ୍ଗଙ୍କୁ ମିଳିବ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସେବା। ଆସନ୍ତା ବର୍ଷ ଅର୍ଥାତ୍ 2023 ଜାନୁଆରୀ 1ରୁ ଦେଶର ସମସ୍ତ ଦିବ୍ୟାଙ୍ଗଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏନେଇ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦେଶରେ ଥିବା ସମସ୍ତ ରାଷ୍ଟ୍ରୀୟ ପ୍ରତିଷ୍ଠାନ ଏବଂ ଏହାର ଅଧୀନସ୍ଥ ଆଞ୍ଚଳିକ ସ୍ତରୀୟ କେନ୍ଦ୍ରଗୁଡ଼ିକରେ ଦିବ୍ୟାଙ୍ଗଙ୍କ ପଞ୍ଜୀକରଣ, ପରୀକ୍ଷା ନିରୀକ୍ଷା ଏବଂ ଚିକିତ୍ସା ଦେୟ ସମ୍ପୂର୍ଣ୍ଣ ମୁକ୍ତ କରାଯିବ। ନମ୍ବର 8, ଏଣିକି ସବୁ ଜିଲ୍ଲାରେ ମହାମାରୀ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲ ରାଉରକେଲା ସରକାରୀ ହସ୍ପିଟାଲ ସମେତ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଥିବା ଡାକ୍ତରଖାନାଗୁଡ଼ିକରେ ଡିସେମ୍ବର 27 ତାରିଖରେ ମକଡ୍ରିଲ୍ ହେଉଛି। ସବୁ ଜିଲ୍ଲାରେ ମହାମାରୀ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ରାଜ୍ୟରେ ମହାମାରୀ ମୁକାବିଲା ନେଇ ଭିସିରେ ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀ ମିଶ୍ର କହିଛନ୍ତି ଯେ ମହାମାରୀ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପୂରା ପ୍ରସ୍ତୁତି ଅଛନ୍ତି। ଯାହାକି ସୂଚନାଯୋଗ୍ୟ ଯେ ବିଦେଶରେ Japan, Korea, America, France, Brazil, Germany ଏବଂ ଚୀନ ମହାମାରୀ ସଂକ୍ରମଣରେ ନୂଆ ଭାରିଏଣ୍ଟ ଖୁବ୍ ଶୀଘ୍ର ସମସ୍ତଙ୍କୁ ବ୍ୟାପୁଥିବା ବେଳେ ରାଜ୍ୟ ସରକାର ଏ ସମ୍ପର୍କରେ ଅବଗତ ହୋଇସାରିଛନ୍ତି। ନମ୍ବର 9, ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ପୁଣି ବଡ଼ ଖବର। ଆସନ୍ତା ଜାନୁଆରୀ 1ରୁ 2023ରୁ କୌଣସି ବି ଭାରତୀୟଙ୍କୁ ବିନା ଭିସାରେ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ସର୍ବିଆ ସରକାର। ଯେଉଁ ଭାରତୀୟଙ୍କ ପାଖରେ ପାସପୋର୍ଟ ଅଛି, ସେମାନେ ଏବେ ଆଉ ଭିସା ବିନା ସର୍ବିଆ ଯାତ୍ରା କରିପାରିବେ ନାହିଁ। ୟୁରୋପୀୟ ୟୁନିୟନରେ ଭିସା ନୀତିର ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ୟୁରୋପୀୟ ରାଷ୍ଟ୍ର ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଆସିଲା ପୁଣି ଜନଧନ ଖାତା ଧାରକଙ୍କ ପାଇଁ ପୁଣି ଖୁସି ଖବର। ଆପଣ ଜନଧନ ଖାତା ଖୋଲିଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ଅଟେ। ଜନଧନ ଯୋଜନା ଆକାଉଣ୍ଟରେ ଆପଣ ଅନେକ ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ରରେ ଥିବା ମୋଦି ସରକାର ଶୂନ ବାଲାନ୍ସରେ ସେଭିଂ ଆକାଉଣ୍ଟ ଖୋଲିଛନ୍ତି। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ସୁବିଧା, ଚେକବୁକ୍ ସହିତ ଅନେକ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ଜନଧନ ଯୋଜନାରେ ଆପଣଙ୍କୁ କୌଣସି ଅସୁବିଧା ହେଲେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ମାଧ୍ୟମରେ ଆପଣ ସୁବିଧା ପାଇପାରିବେ। ନମ୍ବର 11, 980 କୋଟି ଟଙ୍କାର କୃଷି ଋଣ ଛାଡ଼ କଲା ଏହି ସରକାର। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 2,47,000 ଚାଷୀଙ୍କୁ 980 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବା ନେଇ ଘୋଷଣା କରାଯାଇଛି। ତେବେ ଝାଡ଼ଖଣ୍ଡ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସେହି ସରକାର ଘୋଷଣା କରିଛନ୍ତି। ଏବଂ ଝାଡ଼ଖଣ୍ଡ କୃଷି ପାଳନ ମନ୍ତ୍ରୀ ବାଦଲ ପତ୍ରଲେଖ କହିଛନ୍ତି ଯେ କୃଷି ଋଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ଥିଲା। ଆମ ସରକାର ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଭିତରୁ ଅନ୍ୟତମ। ଆମ ସରକାର ଋଣମୁକ୍ତ କରିବା ପାଇଁ ବିଧାନସଭାରେ ଘୋଷଣା କରିଥିଲା, ତେଣୁ ଏହା ଉପରେ ଆମେ ନିରନ୍ତର କାମ କରୁଥିଲୁ ବୋଲି ମନ୍ତ୍ରୀ ବାଦଲ ପତ୍ରଲେଖ କହିଥିଲେ। ନମ୍ବର 12, ଏହି ସରକାରୀ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି ମାଗଣା ସ୍ୱାସ୍ଥ୍ୟ ବୀମା। ଅନଲାଇନ୍ ମାଧ୍ୟମରେ କରନ୍ତୁ କାର୍ଡ଼। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ସ୍ୱାସ୍ଥ୍ୟ ହେଉଛି ମୂଲ୍ୟବାନ। ତେଣୁ ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ସରକାର ବିଭିନ୍ନ ଯୋଜନା ମାନ ରଖିଛନ୍ତି, ଯାହା ସାହାଯ୍ୟରେ ଆମେ କୌଣସି ମୁହୂର୍ତ୍ତରେ ଆମେ ନିଜ ସ୍ୱାସ୍ଥ୍ୟକୁ ସଜାଡ଼ି ପାରିବା। କେବେ ବି ଅର୍ଥ ଏହାର ପାଇଁ ଯେପରି ବାଧକ ନ ସାଜିବ, ତାକୁ ନେଇ ସରକାର ସବୁବେଳେ ତତ୍ପରତା ଦେଖାଇ ଆସିଛନ୍ତି। ତେବେ ଗରିବ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଇଛନ୍ତି। ସେଥିରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସାମିଲ ଅଛି। ଏହି ଯୋଜନା ଅଧୀନରେ ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଆପଣ 5000 ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଜାରି ଆପଣ ଲାଭ ଉଠାଇ ପାରିବେ। ନମ୍ବର 13, ଯୁକ୍ତ 3 ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଇଞ୍ଜିନିୟରିଂ ଭଳି ସ୍ନାତକ ୟୁଜିରେ ଛାତ୍ରଛାତ୍ରୀମାନେ ହିନ୍ଦୀ ସମେତ 12ଟି ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣ କରିବେ। ଆସନ୍ତା 2023-24 ଶିକ୍ଷାବର୍ଷରୁ ପିଲାମାନେ ଆଞ୍ଚଳିକ ଭାଷାରେ BA, କଳା, ବିକମ୍, ବାଣିଜ୍ୟ ଏବଂ BSc ବିଜ୍ଞାନରେ ପଢ଼ିପାରିବେ। ତେବେ ଏଥିପାଇଁ ଇଂରାଜୀ ଭାଷାର ବହିକୁ ଆଞ୍ଚଳିକ ଭାଷାରେ ଅନୁବାଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ୟୁଜିସିର ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ ପ୍ରକାଶ କରିଛନ୍ତି। ଯାହାକି ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, କନ୍ନଡ଼ା, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବ, ଉର୍ଦ୍ଦୁ, ତାମିଲ ଏବଂ ତେଲୁଗୁ ଭାଷାରେ ଛାତ୍ରଛାତ୍ରୀ ସ୍ନାତକ ପଢ଼ିବେ। ନମ୍ବର 14, ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ଯାହାକି ପ୍ରଧାନମନ୍ତ୍ରୀ ଯୋଜନା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଲାଭ ବି ଉଠାଇ ପାରିବେ ନାହିଁ। ଯାହାକି ଏବେ ବି ବଡ଼ ପରିବର୍ତ୍ତନ ହୋଇଛି ଏବଂ ଏଥିରେ ଆପଣ ଯଦି କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର କରିଦିଅନ୍ତୁ, କାହିଁକିନା ଯଥାଶୀଘ୍ର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ, ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ 13ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା ମିଳିବାକୁ ଯାଉଛି। ଏବେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ମିଳିବ 6000 ଟଙ୍କା ପିଏମ୍ କିଷାନ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି।
କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପାତ୍ରଙ୍କୁ ନେଇ ପିଏମ୍ କିଷାନ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ନମ୍ବର 15, ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା। ରାଜ୍ୟର ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଭଲ ଖବର ଅଛି। ଅବସରପ୍ରାପ୍ତ ପୌର କର୍ମଚାରୀମାନେ ଏଣିକି ରାଜ୍ୟ ସରକାରୀ କର୍ମଚାରୀଙ୍କ ଭଳି ପେନ୍ସନ୍ ସୁବିଧା ପାଇବେ। ପୂର୍ବରୁ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳୁଥିବା ବେଳେ ଏବେ ପୌର କର୍ମଚାରୀମାନେ ମଧ୍ୟ ଏହି ସୁବିଧା ପାଇବେ। ତା ସହିତ ଏମାନଙ୍କ ମହଙ୍ଗା ଭତ୍ତା ପୁଣି ବୃଦ୍ଧି ହେବା ସହିତ ଏବେ ସଂଶୋଧନ ବେତନ ପେନ୍ସନ୍ ଏବଂ ପରିବାର ପେନ୍ସନ୍ ଜାନୁଆରୀ 2016 ଅନୁଯାୟୀ ଏଣିକି ରାଜ୍ୟର ପୌର ପେନ୍ସନଧାରୀ 80 ବର୍ଷ ବୟସ ପୂରଣ କରିବା ପରେ ଅତିରିକ୍ତ ପେନ୍ସନ୍ ପାଇବେ। ଏ ବାବଦରେ ରାଜ୍ୟ ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯିବା ସହିତ ସଂଶୋଧିତ ପେନ୍ସନ୍ ସମ୍ପର୍କରେ ସୂଚନା ଦିଆଯାଇଛି। ନମ୍ବର 16, ଦେଶରେ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 236 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,77,106କୁ ବୃଦ୍ଧି ପାଇଛି। ନମ୍ବର 17, ଏହିମାନଙ୍କୁ ମିଳିବ 4000 ଟଙ୍କା। ଦେଶରେ ଏବେ ବିଜୁଳି ରାଜନୀତି ତେଜ ହେବାରେ ଲାଗିଛି। ଦିଲ୍ଲୀ ସରକାରଙ୍କ ମାଗଣା ବିଜୁଳି ଯୋଜନାକୁ ଆପଣାଇ ନିଜର ରାଜନୈତିକ ଭବିଷ୍ୟତ ଉଜ୍ଜଳ କରିବାକୁ ଏବେ ଅନେକ ରାଜ୍ୟ ସରକାର ଯୋଜନା କରିବାରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ଝାଡ଼ଖଣ୍ଡର ହେମନ୍ତ ସୋରେନ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ଦଳ କ୍ଷମତାକୁ ଆସେ ତେବେ ସରକାର ପୁଣି 1 ଲକ୍ଷ ଲୋକଙ୍କୁ ଚାକିରି ଦେବା ସହିତ ପୁଣି କୃଷକମାନଙ୍କୁ ମାସିକ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଯୋଗାଇ ଦେବା ସହିତ ପୁଣି ସମସ୍ତଙ୍କୁ ଏକ ବର୍ଷରେ ସମସ୍ତ ଗରିବ ଶ୍ରମିକଙ୍କୁ 4000 ଟଙ୍କା ଦେବାର ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।